ଦାନା ଲ୍ୟାଣ୍ଡଫଲ୍ କଲା ପରେ ମଧ୍ୟ ଭଦ୍ରକରେ ଏବେ ବି ସୁଦ୍ଧା, ଭଦ୍ରକ ସହରରେ ଆମେ ଅଛୁ, ଭଦ୍ରକ ସହର ଏବେ ବି ସୁଦ୍ଧା ମଧ୍ୟ ବର୍ଷା ତୁଆକୁ ତୁଆ ଜାରି ରହିଛି, ବର୍ଷା ମଧ୍ୟ ଲାଗି ରହିଛି। ଦେଖିପାରୁଥିବେ, ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେଉଁପରି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ଛୋଟ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ଦେଖୁଥିଲୁ, କେବଳ ଭଦ୍ରକ ସହର ନୁହଁ, ଭଦ୍ରକ ଆଖପାଖ ଅଞ୍ଚଳ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟୁଛି, ଯାହାଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପବନର ମାତ୍ରା ମଧ୍ୟ ଗତକାଲି ମଧ୍ୟରାତ୍ରିରେ ଯାହା ଥିଲା ଟିକେ କମି ସତ, କିନ୍ତୁ ଏବେ ବି ସୁଦ୍ଧା ପବନ ଜାରି ଅଛି। ଦେଖିପାରୁଥିବେ, ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ କେତେ ଜୋରରେ ପବନ ଦେଉଛନ୍ତି। ଅନ୍ୟପକ୍ଷରେ ବର୍ଷା ମଧ୍ୟ ଲଗାତାର ଭାବେ ଜାରି ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ମଧ୍ୟ ୱାଟର ଲଗିଂ ହେଇସାରିଲାଣି। ଲୋକମାନେ ଘରୁ ବାହାରି ପାରନ୍ତି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଯାଇଛି। ଯାହା ପାଣିପାଗ ବିଭାଗ ଅନୁମାନ କରୁଥିଲା ଯେ ବର୍ଷା ଲାଗି ରହିବ, ଭଦ୍ରକରେ ଏବେ ବି ମଧ୍ୟ ସୁଦ୍ଧା ବର୍ଷା ଲାଗି ରହିଛି। ଏବଂ ଏ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ଯେଉଁପରି ଭାବରେ ଗତକାଲି ମଧ୍ୟରାତ୍ରିରୁ ବର୍ଷା ଲାଗି ରହିଛି, ନିଶ୍ଚିତ ଏହାର ପ୍ରଭାବ ସାଧାରଣ ଜନଜୀବନରେ ପଡ଼ୁଛି। ଏବଂ ଦେଖୁଥିଲୁ ଯେ ଭଦ୍ରକର ବିଭିନ୍ନ ସ୍ଥାନରେ, ଭଣ୍ଡାରୀ ପୋଖରୀ ହଉ, ଧାମନଗର ହଉ, ଚାନ୍ଦବାଲିରେ ହଉ କିମ୍ବା ବାସୁଦେବପୁରରେ ଏବେ ବି ମଧ୍ୟ ପବନ ଜୋରଦାର ହେଉଛି। ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ କଟିଯାଇଛି ଏବଂ ଗଛ ଗୁଡ଼ିକ ପଡ଼ି ରାସ୍ତା ମଧ୍ୟ ବ୍ଲକେଜ୍ କରିଛି, ଯାହାଫଳରେ ଯେଉଁ ଅଛି ଅଗ୍ନିଶମ ବିଭାଗ ହୁଅନ୍ତୁ ବା NDRF team ମାନେ ଲାଗି ପଡ଼ିଛନ୍ତି କିଭଳି ରାସ୍ତା କ୍ଲିୟର କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଭଦ୍ରକ ସହରରେ ମଧ୍ୟରାତ୍ରିରୁ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯାହାଫଳରେ ଏବେ ବି ସୁଦ୍ଧା ବିଭିନ୍ନ ସ୍ଥାନରେ ଯେହେତୁ ଗଛ ପଡ଼ି ରହିଛି, ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ଏ ନେଇ ମଧ୍ୟ ଗଛ କଟା ଚାଲିଛି ଏବଂ ସମସ୍ତେ ଆଶା କରୁଛନ୍ତି ଆଉ କିଛି ସମୟ ଭିତରେ ମଧ୍ୟ ବିଦ୍ୟୁତ ସରବରାହ ଠିକ୍ ହେଇଯିବ। କିନ୍ତୁ ଯେହେତୁ ପବନର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ବର୍ଷାର ମାତ୍ରା ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ସ୍ପଷ୍ଟ ବାରି ହେଇଯାଉଛି। ଦାନାର ପ୍ରଭାବ ମଧ୍ୟ ଏବେ ବି ସୁଦ୍ଧା ଭଦ୍ରକ ସହରରେ ଅଛି ଏବଂ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ, କେବଳ ସହର ନୁହଁ, ସହର ସମେତ ଆଖପାଖ ଅଞ୍ଚଳ ଭଣ୍ଡାରୀ ପୋଖରୀ, ବାସୁଦେବପୁର, ଚାନ୍ଦବାଲି ଏବଂ ବିଭିନ୍ନ ସ୍ଥାନ ଦେଖିପାରୁଥିବେ। ଲୋକମାନେ ଦେଖୁଥିବେ, ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଘରୁ ବାହାରୁଛନ୍ତି, ସେମାନେ ମଧ୍ୟ ଘରୁ ବାହାରିଲା ସମୟରେ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ସାର୍, କ'ଣ କହିବେ, ବର୍ଷା କେମିତି କ'ଣ ଲାଗି ରହିଛି ଭଦ୍ରକ ସହରରେ?
ଦେଖୁଥିବେ, ବର୍ଷାର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି, ପବନ ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। ସକାଳୁ ଆମେ ଦେଖୁଥିଲୁ ବର୍ଷାଟା, ରାତିରେ ଯାହା ଶୁଣୁଛୁ ବର୍ଷା ହେଉଛି ବୋଲି। ଆମକୁ ଲାଗୁଛି ଆହୁରି ବର୍ଷାର ବେଗ ବଢ଼ିବ ବୋଲି। ଯେଉଁ ପବନ ହେଉଛି, ବିଶେଷ ପବନ ନ ହେଇଥିଲେ ମଧ୍ୟ ବର୍ଷା ଲଗାତାର ଲାଗି ରହିଛି। ଆଉ ମାର୍କେଟକୁ ଆମେ ଆସିଥିଲୁ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଆଉ ସମସ୍ତେ ତ ଘରେ ରହୁଛନ୍ତି। ଆମେ ଭୟ ସେମିତି ଏତେ ଭୟ ନୁହେଁ।
ଭୟ ଲାଗୁଛି?
ଯେଉଁ ଫନିକୁ ଆମେ ସାମ୍ନା କରୁଛୁ ବା 1999 ମସିହା ବନ୍ୟାକୁ ସାମ୍ନା କରୁଛୁ, ଆମକୁ ସେଭଳି ପବନ ଲାଗୁନାହିଁ। ଯାହା ବି ହଉ, ଆମକୁ ସତର୍କତା ରହିବାକୁ ପଡ଼ିବ।